ଆନ୍ତର୍ଜାତୀୟ ମାନବାଧିକାର ଉପସଭାପତି ରଞ୍ଜନ କୁମାର ସାହୁଙ୍କ ଦ୍ୱାରା କେସ୍ ନମ୍ବର 332 ସମାଧାନ। ଏକ ପାରିବାରିକ ସମସ୍ୟାକୁ ସମାଧାନ କରିଛନ୍ତି ଆନ୍ତର୍ଜାତୀୟ ମାନବାଧିକାର ରାଜ୍ୟ ଉପସଭାପତି ରଞ୍ଜନ କୁମାର ସାହୁ। ଏହି ମାନବାଧିକାର ମାମଲା ନମ୍ବର 332 ଥିବାବେଳେ ଅଭିଯୋଗକାରିଣୀ ଶ୍ରୀମତୀ ବବି ମହାରଣା ତାଙ୍କ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଶ୍ରୀମତୀ ବବି ମହାରଣାଙ୍କ ପରିବାର ଓ ତାଙ୍କ ସ୍ୱାମୀ ତଥା ତାଙ୍କ ଶାଶୁଘର ଲୋକଙ୍କ ଉପସ୍ଥିତିରେ ଏହି ମାମଲାକୁ ଆନ୍ତର୍ଜାତୀୟ ମାନବାଧିକାର ରାଜ୍ୟ ଉପସଭାପତି ରଞ୍ଜନ କୁମାର ସାହୁ ସମାଧାନ କରିଥିଲେ।
ତୋ ଜେଜେବାପା ନା?
ପୁରନ୍ଦର ମହାରଣା।
ପୁରନ୍ଦର। ତାଙ୍କ ବାପା ନା?
ତାଙ୍କ ବାପା ନାଁ ଟାଙ୍ଗି ମହାରଣା।
ଆଁ?
ଭବିଷ୍ୟତରେ ଯେପରି କୌଣସି ମନାନ୍ତର ଓ ମତାନ୍ତର ନ ହେବେ, ସେଥିପାଇଁ ଉଭୟ ପକ୍ଷ ଲିଖିତ ଭାବେ ଜଣାଇଛନ୍ତି। ଶ୍ରୀ ସାହୁଙ୍କର ଏଭଳି ମହତ୍ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଉପସଭାପତି ଶ୍ରୀ ସାହୁ ଏହିଭଳି ଅନେକ ମାମଲାର ଆପୋଷ ବୁଝାମଣା କରି ସମାଧାନ କରିଥିବାର ନଜିର ମଧ୍ୟ ରହିଛି। ଶ୍ରୀ ସାହୁ ଢେଙ୍କାନାଳ ଜିଲ୍ଲା ଭୁବନ ଗାଁରେ ଜନ୍ମଗ୍ରହଣ କରିଥିବା ବେଳେ ତାଙ୍କର ଏପରି ସମାଜସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଛି। ଅନ୍ୟପକ୍ଷରେ ଶ୍ରୀ ସାହୁ କଟକ ତଥା ଦିଲ୍ଲୀ ସହରର ବହୁ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ମାନିତ ହୋଇଛନ୍ତି। Bureau report, global TV.